ନମସ୍କାର। ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ୟୁଟ୍ୟୁବ୍, ଫେସବୁକ୍ ଭିଡ଼ିଓ କାହାର ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଛୋଟ ଛୋଟ ଭୁଲ ଯଦି ଜଣାତର ହଉ କି ଅଜଣାତ ହଉ କରୁଥିବେ, ଦରକାର ପଡ଼ିଲେ କୋର୍ଟରୁ ବି ଲେଟର୍ ଆସିବ, କୋର୍ଟକୁ ଆପଣ ଯାଇପାରନ୍ତି, ଥାନାକୁ ବି ଯାଇପାରନ୍ତି। ଏଇ ଭୁଲଟା କ'ଣ? ବହୁତ ଲୋକ ଜଣାତରେ କରୁଛନ୍ତି, ବହୁତ ଲୋକ ଅଜଣାତରେ ମଧ୍ୟ କରୁଛନ୍ତି। ଦେଖନ୍ତୁ, କାହାକୁ ଖରାପ ଅତି ବ୍ୟାଡ଼ କମେଣ୍ଟ ଦେବା, ଖରାପ କମେଣ୍ଟ ଦେବା କି ଅଲଗା କିଛି ତାଙ୍କୁ ହେଟ୍ କଲା ଭଳିଆ କଥା କହିବା, ଏଟା ହେଲା ଗୋଟେ ନମ୍ବର କାମ। ଦୁଇ ନମ୍ବର କାମ ହେଲା ଆପଣ ଅନ୍ୟ ଭିଡ଼ିଓକୁ ଟୋଟାଲି ଉଠେଇକି ଆପଣ ଡାଉନଲୋଡ଼ କରୁଛନ୍ତି ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ ଫୁଲି ଡାଉନଲୋଡ଼ କରିଦେଇକି ଆପଣ ପୁରେଇ ଦେଉଛନ୍ତି, ଯାହାଫଳରେ ପ୍ରପର୍ଟି ହେଲା ତାଙ୍କର। ଧର ଭିଡ଼ିଓ ମୁଁ କରୁଛି, ଏଇଟା ମୋ ପ୍ରପର୍ଟି, ମୁଁ ଧର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମୋର, ଆପଣଙ୍କର ନୁହେଁ। ଆପଣ ଫେର କିଛି ୟୁଜ୍ କରିପାରିବେ। ଆପଣଙ୍କର କିଏ ଯେଉଁମାନଙ୍କ ବହୁତ ଦେଖୁଛନ୍ତି କପି ପେଷ୍ଟ କାମ କରି ଭାବୁଛନ୍ତି ଯେ ବହୁତ ବଡ଼ ମାନେ ଟଙ୍କା ଇନକମ୍ କରିବେ, ସେ କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ। କାରଣ ଦେଖନ୍ତୁ, ବର୍ତ୍ତମାନ କପି ପେଷ୍ଟ କାମ ଅଲଗା, କାହା ଭିଡ଼ିଓକୁ 100% ନେଇକି ୟୁଜ୍ କରିବା ସେ ହେଲା ଅଲଗା। ମୁଁ ଦେଖି ସାରିଛି, ବର୍ତ୍ତମାନ ମୋର ବହୁତ ଭିଡ଼ିଓ ଫେସବୁକ୍, ୟୁଟ୍ୟୁବ୍ର ଭିଡ଼ିଓ ଅଲରେଡ଼ି ଅଲଗା ଚ୍ୟାନେଲରେ ପଡ଼ିସାରିଛି। ମୁଁ ଚାହିଁଲେ ମଧ୍ୟ ଷ୍ଟ୍ରାଇକ୍ ଦେଇପାରିବି, ଚାହିଁଲେ ମଧ୍ୟ କପିରାଇଟ୍ ଲଗେଇ ପାରିବି। ତାଙ୍କ ଚ୍ୟାନେଲ ଟଙ୍କାରେ ମଧ୍ୟ ସେ ପାଇବେ ନାହିଁ, ମାନେ ଛୋଟ ଭୁଲ ପାଇଁ ପୁରୁଣା ପଇସା ମଧ୍ୟ ପାଇବେ ନାହିଁ, ବହୁତ ଆଡ଼୍ ମଧ୍ୟ ଚାଲିବ ନାହିଁ। ବହୁତ ଲୋକ ଜାଣିନାହାନ୍ତି। ଦୟାକରି କହୁଛି, କାହାରି ଭିଡ଼ିଓକୁ ଡାଉନଲୋଡ଼ କରି ଆପଣ ସେୟାର କରିପାରନ୍ତି। କାହାକୁ ଯଦି ଭିଡ଼ିଓ ଭଲ ଲାଗିଲା, ତାକୁ ଡାଉନଲୋଡ଼ କରିକି 100% ଆପଣଙ୍କର ଚ୍ୟାନେଲରେ ପକାନ୍ତୁ ନାହିଁ। କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ, ଲାଗୁଛି। ସେମାନେ ଜାଣିପାରୁଛନ୍ତି ୟୁଟ୍ୟୁବ୍, ଫେସବୁକ୍ ଏତେ ଛୋଟିଆ ପ୍ଲାଟଫର୍ମ ନୁହେଁ ଯେ ଆପଣଙ୍କୁ ଜାଣିପାରିବ ନାହିଁ କି ଆମକୁ ସେ ଟୁଲ୍ ଦେଇନାହିଁ ଯେ ଆମେ ଜାଣିପାରିବୁ ନାହିଁ। ସବୁ ଜିନିଷ ଜଣା ପଡ଼ିଯାଉଛି ଆପଣଙ୍କର ଭିଡ଼ିଓ କେତେ ପରସେଣ୍ଟ ଆପଣଙ୍କର ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ୟୁଜ୍ କିଏ କିଏ କରିଛନ୍ତି। ଦେଖନ୍ତୁ, ଗୋଟେ କଥା ହେଲା, ମୁଁ କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ଯଦି କିଏ ଭିଡ଼ିଓ ଭଲ କରୁଛି ମୁଁ ଦେଖିବି, ଯଦି କିଏ ଭିଡ଼ିଓ ଭଲ ନ କରୁଛି କିଛି ନାହିଁ, ମୁଁ ଦେଖିବି ନାହିଁ, କିଛି ଅସୁବିଧା ନାହିଁ। କାହାକୁ ଖରାପ କମେଣ୍ଟ ମଧ୍ୟ ଦିଏ ନା, ମୋତେ ଭଲ ଲାଗିଲା ମୁଁ ଖରାପ କମେଣ୍ଟ ଦେବା ଆବଶ୍ୟକତା ନାହିଁ, ମୁଁ ଦେଖିବି ନାହିଁ। ଏମିତି ମଧ୍ୟ ଆମେ କରୁଛୁ, କିନ୍ତୁ ବହୁତ ଲୋକ ସହିପାରନ୍ତି ନାହିଁ, ବହୁତ ପ୍ରକାର ଖରାପ କମେଣ୍ଟ ଦିଅନ୍ତି ବା ଯାହା କରନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, କିମ୍ବା କାହାକୁ ଷ୍ଟ୍ରାଇକ୍ ମାରନ୍ତି କି ଫଲ୍ସ ମିଛୁଟାରେ ମଧ୍ୟ ରିପୋର୍ଟ ମାରନ୍ତି। ଭାବନା ଯେ ଫଲ୍ସ ରିପୋର୍ଟ ମାଇନେ ଫଲ୍ସ ଷ୍ଟ୍ରାଇକ୍ ମାଇନେ ମଧ୍ୟ ୟୁଟ୍ୟୁବ୍ ଆପଣ ଭାବ ଆପଣଙ୍କ କଥା ଗ୍ରହଣ କରିଦେବ, ବିଲକୁଲ କରିବ ନାହିଁ। କାରଣ ସବୁ ଜିନିଷରେ ମଧ୍ୟ ଲୋକଙ୍କ ହେଟର ମଧ୍ୟ ଥାଆନ୍ତି, କିଛି ଲୋକ ସହିପାରନ୍ତିନି, ମିଛୁଟାରେ ମଧ୍ୟ ବି କରନ୍ତି। ଆପଣ ଯଦି ଏ ପ୍ରକାର କରୁଛନ୍ତି, ବିଲକୁଲ ସେ ମୁଣ୍ଡରୁ କାଢ଼ି ଦିଅନ୍ତୁ। ବହୁତ ଲୋକ ଭାବୁଥିବେ ଯେ କପି ପେଷ୍ଟ କାମ କରି, ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, କପି ପେଷ୍ଟ କାମ କରି ଭିଡ଼ିଓ କରିବେ, କରିପାରିବେ, କିନ୍ତୁ ତାକୁ ସେଇ ଟାଇପ୍ର ୟୁଜ୍ କରିବେ, ସେଇ ଟାଇପ୍ର ମାନେ ଆପଣ ଏଡ଼ିଟିଂ କରିବେ, ସେଇ ଟାଇପ୍ର ତାଙ୍କ ମ୍ୟୁଜିକ୍ କାଟିବେ, ତାହେଲେ ଆପଣ ଆଗକୁ ଯାଇପାରିବେ। ମୁଁ ଏଇ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ଫେସବୁକ୍ ଫଲୋ ରଖିଛନ୍ତି, ସବୁ କଥା ଠିକ୍ ଠିକ୍ କଥା କହେ, ମାନନ୍ତୁ, ଆଗକୁ ଚାଲନ୍ତୁ, କାହା ସହିତ ଲାଗନ୍ତୁନି। ଯଦି କିଏ ଦୁଇ ପଇସା ଇନକମ୍ କରିପାରୁଛି, ସେ କରିକି ତା ଘର ଚଳେଇ ପାରୁଛି, ଚଳାଉ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ସେ ଜିନିଷ ଆପଣଙ୍କ ସମାଜକୁ ନଷ୍ଟ କରୁଛି ବା କିଛି ପ୍ରୋବ୍ଲେମ୍ ହେଉଛି, ତା ପାଇଁ ପୋଲିସ ଅଛି, ଆଇନ କାନୁନ ଅଛି ବା କୋର୍ଟ ଅଛି, ସେମାନେ ତାଙ୍କ ବିଚାର କରିବେ। ଯଦି ଆପଣ ଗଲତ ଇସ୍ତେମାଲ କରି କାହା ଭିଡ଼ିଓ କପି କରିକି ପକାଉଛନ୍ତି, ଡାଉନଲୋଡ଼ କରିକି ଟୋଟାଲ୍ ଫୁଲି 100% ପକାଉଛନ୍ତି, ସେଟା ବର୍ତ୍ତମାନ ମୋର ମଧ୍ୟ ସେଇଆ ହେଇସାରିଛି। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୋର ମଧ୍ୟ ଗୋଟେ ଚ୍ୟାନେଲ୍ ଅଲରେଡ଼ି ପକାଇ ସାରିଛି, ମୁଁ ମଧ୍ୟ ଷ୍ଟ୍ରାଇକ୍ ମାରି ସାରିଛି। ସେ ମଧ୍ୟ ରାତିରେ ମୋତେ କାଲି ମେସେଜ୍ ବି କରିଛନ୍ତି, ତାଙ୍କ ସହ ଯୋଗାଯୋଗ କରିକି ତାଙ୍କୁ ବର୍ତ୍ତମାନ ମୁଁ ଥରେ ସମାଧାନ ସିନା କରିଦେବି, ମୁଁ ସମାଧାନ କରିକି ଏଇଟା ମଧ୍ୟ ଉଠାଇଦେବି। କିନ୍ତୁ ସବୁ କ୍ରିଏଟର ତ ସେଇଆ ନୁହେଁ, ସବୁ ୟୁଟ୍ୟୁବର ସେଇଆ ନୁହେଁ, ସମସ୍ତେ ଯେ ସବୁ କଥାକୁ ତାକୁ ମ୍ୟୁଚୁଆଲ କରିଦେବେ ତାହା ନୁହେଁ। ଯାହାଫଳରେ ଆପଣ ଛୋଟ ଛୋଟ ଭୁଲ ପାଇଁ ଆଙ୍କର ବର୍ତ୍ତମାନ ସବୁଦିନ ବର୍ତ୍ତମାନ ପେମେଣ୍ଟ ବନ୍ଦ ହେଇଯିବ, ବର୍ତ୍ତମାନ କି 8 ଦିନ 15 ଦିନ ପେମେଣ୍ଟ ବନ୍ଦ ହେଇଯିବ, ବହୁତ ପ୍ରକାର ଅସୁବିଧା ହେବ, ଚ୍ୟାନେଲ୍ ଷ୍ଟ୍ରାଇକ୍ ରହିଲେ ବହୁତ ଅସୁବିଧା, କାରଣ ତା ଜିମେଲ୍ ଆଇଡି ଲାଗିଛି। ବହୁତ ଲୋକ ଆମେ ବୋଧେ ଯାହା କିଛି ପାଇଦେମୁ ଲେଖିଦେମୁ ନା, ତାର ଯେଉଁ ଜିମେଲ୍ ଆଇଡି, ଜିମେଲ୍ରୁ ସବୁ ଜିନିଷ ଆପଣଙ୍କର ପଳେଇ ଆସେ। ଆପଣଙ୍କର AI technology ହେଲାଣି, ମାନେ ବହୁତ ପ୍ରକାର ଟେକ୍ନୋଲୋଜି ଏଭଳି ଆସିଲାଣି ଯେ ଅଟୋମେଟିକ୍ ବି ଆପଣଙ୍କୁ ଡିଟେକ୍ଟ କରିନେବ ଆପଣଙ୍କର କେଉଁ ଏରିଆର ଲୋକ, କେଉଁ ଜାଗାର ଲୋକ, ଆପଣ କ'ଣ କମେଣ୍ଟ ମାରିଥିଲେ, କ'ଣ ମାନେ କାହାକୁ କାହା ଭିଡ଼ିଓ ନେଇ ପୁରେଇଥିଲେ, କାହା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, କାହାର ପ୍ରପର୍ଟି ସେ ପଇସା ଟ୍ରେଡ଼ମାର୍କ ଅଛି। ଦୟାକରି ଏସବୁ ୟୁଜ୍ କରନ୍ତୁ ନାହିଁ। ଯଦି ୟୁଟ୍ୟୁବ୍, ଫେସବୁକ୍ କରୁଛନ୍ତି, ତା କମ୍ୟୁନିଟି ଗାଇଡ଼ଲାଇନ୍ ପୁରା ଭଲ ଭାବରେ ଆପଣ ପଢ଼ନ୍ତୁ, ଜାଣି ଆପଣ ଯଦି କିଛି ୟୁଜ୍ କରିବେ, କାହାର ଅପ ପରସେଣ୍ଟ ୟୁଜ୍ କରିକି ଫେୟାର ୟୁଜ୍ କରିକି ଆପଣ କରିପାରନ୍ତି, କାହାର 100% ଡାଉନଲୋଡ଼ କରି ବିଲକୁଲ କରନ୍ତୁ ନାହିଁ କି ଏ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ଆପଣ ୟୁଟ୍ୟୁବ୍, ଫେସବୁକ୍ରେ ବଢ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ରେ ଫଲୋ କରି ରଖନ୍ତୁ। ମୁଁ କେବେ ବି ଚାହୁଁନି ଆମ ଓଡ଼ିଶା ଲୋକ ସବୁ ପଟେ ଇନକମ୍ କରିବା ଦରକାର। ଯଦି ବି ଏ ଲାଇନ୍କି ଆସିବା ଭଲ କଥା, ଆସନ୍ତୁ। ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ନିଜର ଓନ୍ କଣ୍ଟେଣ୍ଟ ତିଆରି କରନ୍ତୁ, ତାକୁ ଅପଲୋଡ଼ କରନ୍ତୁ, ବେଷ୍ଟ ଜିନିଷ, କିଛି ଅସୁବିଧା ହେବା ନାହିଁ। ଆଜି ଛୋଟିଆ ଭିଡ଼ିଓଟି ବହୁତ ସେୟାର କରି ରଖନ୍ତୁ, ବହୁତ କାମ ଲାଗିବ ଆପଣଙ୍କୁ। ନମସ୍କାର, ପୁଣି ଦେଖା ହେବ କାଲି। ତତଲେ ଜୟ ହିନ୍ଦ, ବନ୍ଦେ ମାତରମ୍।